ଉପନିର୍ବାଚନ ପାଇଁ ପ୍ରଚାର ସରିଲା। ଆସନ୍ତା 11 ତାରିଖରେ ନୂଆପଡ଼ାରେ ପଡ଼ିବ ଭୋଟ୍। ସେଥିପାଇଁ ଏବେ ଆରମ୍ଭ ହୋଇସାରିଛି ପ୍ରଶାସନ ପ୍ରସ୍ତୁତ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ନୂଆପଡ଼ା ପାଇଁ 47ଟି ବୁଥକୁ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ନୂଆପଡ଼ାରେ ଚାଲିବ ମତଦାନ। ତେବେ ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ଯାଏଁ ମତଦାନ ହେବ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ଏବେ ନୂଆପଡ଼ା ନ୍ୟାସନାଲ କଲେଜ ଖେଳ ପଡ଼ିଆରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ରହି ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ଯେଉଁ ନିରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାହୁଁଛୁ।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି ଗତକାଲି ରାତିରେ, ସେ ଏରିଆରେ କେମିତି କ'ଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା। ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ। ବାକି ବୁଥରେ ମଧ୍ୟ ପାର୍ଟି ପୋଲିଂ ପାର୍ଟି ନଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାରୁ ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ 6ଟାରୁ ଆରମ୍ଭ ହେଇଯିବ। 57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।
ପାଇଁ ପ୍ରଚାର ସରିଯାଇଛି। ଆସନ୍ତା 11 ତାରିଖରେ ନୂଆପଡ଼ାରେ ପଡ଼ିବ ଭୋଟ୍। ସେଥିପାଇଁ ଏବେ ଆରମ୍ଭ ହୋଇଯାଇଛି ପ୍ରଶାସନ ପ୍ରସ୍ତୁତି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ନୂଆପଡ଼ା ପାଇଁ 47ଟି ବୁଥ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୂଆପଡ଼ାରେ ଚାଲିବ ମତଦାନ। ତେବେ ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ଏବେ ନୂଆପଡ଼ା ନ୍ୟାସନାଲ କଲେଜ ଖେଳ ପଡ଼ିଆରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ରହି ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ଯେଉଁ ନିରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାହୁଁଛୁ।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି ଗତକାଲି ରାତିରେ, ସେ ଏରିଆରେ କେମିତି କ'ଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା। ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ। ବାକି ବୁଥରେ ମଧ୍ୟ ପାର୍ଟି ପୋଲିଂ ପାର୍ଟି ନଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାରୁ ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ 6ଟାରୁ ଆରମ୍ଭ ହେଇଯିବ। 57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14।
ଆଜି ହେଉଛି ଡେ ବିଫୋର୍ ଡିସ୍ପର୍ସାଲ। ଆପଣଙ୍କର କାଲି ସକାଳୁ ଆପଣଙ୍କର ପୋଲିଂ ପର୍ସନାଲ ସବୁ ଡିସ୍ପର୍ସ କରିବେ। ସେମାନେ ତାଙ୍କର ସୋ ସୋ ବୁଥକୁ ଯିବେ। ସେମାନଙ୍କ ପାଇଁ ଏସବୁ ଆରେଞ୍ଜମେଣ୍ଟ ହେଇଛି, ଗାଡ଼ିର ବ୍ୟବସ୍ଥା ହେଇଛି। ଆପଣଙ୍କର ଫୋର୍ ହ୍ୱିଲର ଗାଡ଼ି ଭିତରେ ଆପଣଙ୍କର ବସ୍ ହେଇଛି, ମିନି ବସ୍ ହେଇଛି, ବୋଲେରୋ ହେଇଛି, ଯେମିତି ତାଙ୍କ ସୁବିଧାରେ ଯିବେ ଏବଂ ସୁବିଧାରେ ଆସିବେ। ଏବଂ ଆପଣମାନଙ୍କର ଯେଉଁ ଏଠି ଅଛନ୍ତି ଗାଡ଼ି ଚାଳକମାନେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଛି। ସାଧାରଣତଃ ଭାବରେ ସେମାନେ ଖାଇବା ପାଇଁ ଏବଂ ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ସେମାନେ ବ୍ୟବସ୍ଥା କରିଛୁ। ଏବଂ ଆପଣ
ତ ନୂଆପଡ଼ାରୁ ଅଧିକ ସୂଚନା ପାଇଁ ସୁରଦାସ ବାଗ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁରଦାସ, ଆଜି ପ୍ରଚାର ସରିଯାଇଛି, ଏବେ ସାଇଲେନ୍ସ ପିରିୟଡ଼ ଏବଂ ୟାରି ଭିତରେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି, ଆଜି କେମିତି ଦେଖିବାକୁ ମିଳିଥିଲା? ନୂଆପଡ଼ାର ଏ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି, ତେଣୁ ନିର୍ବାଚନ କମିଶନଙ୍କ ତରଫରୁ ୟାକୁ କେତେ ଗୁରୁତ୍ୱ ଦିଆଯାଇଛି? ସୁରକ୍ଷା ଠାରୁ ଆରମ୍ଭ କରି ପୋଲିଂ ପାର୍ଟି କେମିତି ସବୁ ବୁଥରେ ପହଞ୍ଚୁଛନ୍ତି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯେଉଁ ପ୍ରଚାର ଥିଲା ପ୍ରଚାର ଶେଷ ହୋଇଯାଇଛି ଏବଂ ଯେଉଁ ପ୍ରଚାର ପାଇଁ ଯେଉଁ ବାହାରୁ ରାଜ୍ୟରୁ ଆସିଥିଲେ ଯେଉଁ ଷ୍ଟାର ପ୍ରଚାରକ ମାନେ ସେମାନେ ମଧ୍ୟ ନିଜ ଜାଗାକୁ ଯାଇସାରିଛନ୍ତି। ଅନ୍ୟପକ୍ଷରେ ଯେଉଁ ପୋଲିଂ ପାର୍ଟି କଥା କୁହାଯାଉଛି, ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ଅଞ୍ଚଳକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ସକାଳେ ଜିଲ୍ଲାପାଳ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ସକାଳୁ ସକାଳୁ ସେମାନେ ବାହାରିଯିବେ, ପୋଲିଂ ପାର୍ଟି ତାଙ୍କ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଯିବେ, ଯେଉଁ ତାଙ୍କ ପାଇଁ ବୁଥ୍ କରାଯାଇଛି ବୁଥକୁ ଯିବେ। ଏବଂ ଯେଉଁ ସୁନାବେଡ଼ା ଅଞ୍ଚଳ ଅଛି, ସୁନାବେଡ଼ା ଅଞ୍ଚଳକୁ 8ଟି ବୁଥ୍ କରାଯାଇଛି, ସେଠି ହେଲିକପ୍ଟର ଦ୍ୱାରା ଯିବେ। ବିଏସ୍ଏଫ୍ର ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପରୁ ପୁଣି ତାଙ୍କ ବୁଥକୁ ଯିବେ ଏବଂ 48 ଘଣ୍ଟା ଭିତରେ କେମିତି ସେମାନେ ସୁରକ୍ଷିତ ଭାବରେ ପୁଣି ଫେରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ସକାଳ 4ରୁ 5ଟା ଯାଏ ନିର୍ବାଚନ ଯେଉଁ ମତଦାନ କରିବେ ଲୋକମାନେ ଏବଂ ସମ୍ବେଦନଶୀଳ ଏରିଆରେ ଯେଉଁ 7ରୁ 4ଟା ଏମିତି ସମୟ ରଖାଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ନିଜେ ଏସ୍ପି ତଦାରଖ କରୁଛନ୍ତି କେମିତି ଯେଉଁ ପୋଲିଂ ପାର୍ଟି ମାନେ ଅଛନ୍ତି ସେ ନିଜ ବୁଥକୁ ଯିବେ, କେମିତି ସୁରୁଖୁରୁରେ ମତଦାନ କରାଯିବ ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଆଜି ଯଦି ମାଇକ୍ରୋ ମିଟିଂ ଭଳିଆ ଗୋଟେ ଥିଲା, କେମିତି ସେମାନେ ଯିବେ ସେମାନଙ୍କୁ ମଧ୍ୟ ତାଲିମ ମଧ୍ୟ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ପୋଲିଂ ଏଜେଣ୍ଟମାନଙ୍କୁ ତାଲିମ ଦିଆଯାଇଥିଲା କେମିତି ସେମାନେ ମକ୍ ପୋଲିଂ କରିବେ, କେମିତି ଯେଉଁ ମେସିନ୍ ଅଛି ସେ ଷ୍ଟାର୍ଟ ଆରମ୍ଭ କରିବେ ସେ ନେଇ ମଧ୍ୟ କରାଯାଇଥିଲା। ନିଶ୍ଚିତ ଭାବେ କହିବାକୁ ଗଲେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳରେ ମଧ୍ୟ ଇଏ ଭୋଟ ହେବ, ଉପନିର୍ବାଚନ ହେଉଛି, ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଯେଉଁ ନ୍ୟାସନାଲ୍ କଲେଜ ପଡ଼ିଆ ପାଖରେ ଯେଉଁ ପୋଲିଂ ପାର୍ଟି ମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ଏବଂ କିଏ ବୋଲେରୋ ଏବଂ ବସ୍ ଯେଉଁ ଗାଡ଼ି କରାଯାଇଛି ସେ ବସ୍ ବୋଲେରୋ ଗାଡ଼ିରେ ସେମାନେ ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। କେମିତି ସେଠିରେ ସୁରୁଖୁରୁରେ ନିର୍ବାଚନ କରିବେ ଏବଂ କେମିତି ପୁଣି ସେମାନେ ଫେରିବେ ସେ ନେଇ ବ୍ୟବସ୍ଥା ମଧ୍ୟ ଜିଲ୍ଲାପାଳ ନିଜେ ଦେଖୁଛନ୍ତି। ଉଦିତ।
ତେଣୁ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସବୁକିଛି ନିରୀକ୍ଷଣ କରୁଛନ୍ତି ଏବଂ ସବୁ ପୋଲିଂ ପାର୍ଟି କେମିତି ସୁରକ୍ଷିତ ଭାବରେ ନିଜ ନିଜ ବୁଥରେ ପହଞ୍ଚିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଗାଡ଼ିର ବ୍ୟବସ୍ଥା ହୋଇଛି, ସେମାନେ ସୁରୁଖୁରୁରେ କେମିତି ପହଞ୍ଚି ପାରିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥର ଉପନିର୍ବାଚନରେ ଖୁବ୍ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସୂଚନା ପାଇଁ। ସୁରଦାସ ବାଗ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ନୂଆପଡ଼ାରେ ସରିଛି ପ୍ରଚାର ଆଉ ଉପନିର୍ବାଚନ ଜିତିବାକୁ କଳବଳ ଲଗାଇ ଦେଇଥିଲେ ସବୁ ଦଳ। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ମଇଦାନକୁ ଓହ୍ଲାଇଥିଲେ। ତେଣୁ ଉତ୍ସାହିତ ଅଛି ବିଜେପି। ସେପଟେ ବିଜେଡି ପାଇଁ ନବୀନଙ୍କ ସହିତ ଶଙ୍ଖ କ୍ୟାମ୍ପର ହେଭି ୱେଟ୍ଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ବୋଲି ନେତାଏ ଆଶା କରିଛନ୍ତି। ସେପରି କଂଗ୍ରେସର ମଙ୍ଗୁଆଳ ସାଜିଥିଲେ ଭକ୍ତଙ୍କ ସମେତ ଅନ୍ୟ ହେଭିୱେଟ୍।
ନୂଆପଡ଼ା ଭୋଟ ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ତାତି। ବିଜେପି ପାଇଁ ମୋହନ ମନମୋହନଙ୍କ ସହ ମନ୍ତ୍ରୀଙ୍କ ପ୍ରଚାର। ବିଜେଡିର ନବୀନଙ୍କ ସହିତ ଶଙ୍ଖ କ୍ୟାମ୍ପର ହେଭିୱେଟ୍ଙ୍କ ପ୍ରଚାର। କଂଗ୍ରେସର ମଙ୍ଗୁଆଳ ସାଜିଲେ ଭକ୍ତଙ୍କ ସମେତ ଅନ୍ୟ ହେଭିୱେଟ୍।
ରାଜ୍ୟବାସୀ ଦେଖିଲେ ହାଇ ଭୋଲ୍ଟେଜ୍ ପ୍ରଚାର, ଯାହା ପୂର୍ବରୁ ଉପନିର୍ବାଚନରେ ଦେଖିବା ପାଇଁ ମିଳିନଥିଲା, ତାହା ନୂଆପଡ଼ା ଉପନିର୍ବାଚନରେ ଦେଖିବା ପାଇଁ ମିଳିଛି। ମାଳମାଳ ଷ୍ଟାର ପ୍ରଚାରକ ଏବଂ ମାଳମାଳ ନେତା ମନ୍ତ୍ରୀ।
ରାଜନୈତିକ ସମୀକ୍ଷକ କହୁଛନ୍ତି, ନୂଆପଡ଼ା ପ୍ରଚାର ମଇଦାନରେ ସବୁଠୁ ଆଗରେ ଥିଲା ବିଜେପି। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ଦଳୀୟ ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରିଥିଲେ, ଆଉ ସମସ୍ତଙ୍କର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ ମଧ୍ୟ ପ୍ରଚାର କରିଥିଲେ। ସେପଟେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଭୋଟ ମାଗିଥିଲେ।
ବିଜେପିର ପ୍ରାୟ ସବୁ ମନ୍ତ୍ରୀ, ବିଧାୟକ ସେଠାରେ ଡେରା ପକାଇଥିଲେ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ରହି ପୁରା ପ୍ରଚାରର ପରିଚାଳନା କରିଥିଲେ।
ଭାରତୀୟ ଜନତା ପାର୍ଟି ପ୍ରଚାରର ମଙ୍ଗ ଧରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଟପ୍ ବ୍ରାସ୍ ଲଢ଼େଇ କରିଥିଲେ ପ୍ରଚାର ମଇଦାନରେ।
ସେପଟେ ବିଜେଡି ମଧ୍ୟ ପୁରୁଣା ଅନ୍ଦାଜରେ ପ୍ରତିପକ୍ଷଙ୍କୁ ଚ୍ୟାଲେଞ୍ଜ ଦେଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରଚାରର ମଙ୍ଗ ଧରିଥିଲେ। ସାଧାରଣ ସଭା ସହିତ ରୋଡ୍ ଶୋ କରି ଲୋକଙ୍କୁ ବିଜେଡି ପ୍ରାର୍ଥୀ ପାଇଁ ଭୋଟ ମାଗିଥିଲେ। ଅରୁଣ, ଦେବୀ, ଅତନୁ, ସଞ୍ଜୟ, ପ୍ରତାପ ଜେନା, ପ୍ରତାପ ଦେବ ରଣନୀତି କରି।